So hello dear students, welcome to Sanjay sir Odia. ତ ଆଜି ଆମେ ଦେଖିବା CHSE +2 second year arts ପିଲାଙ୍କର ଓଡ଼ିଆ ଅପସନାଲ୍, ଯେଉଁଟା ହେଉଛି କମଳ ପ୍ରତି। ଅର୍ଥାତ୍ ଏହି ବିଷୟ ମାଧ୍ୟମରେ ମେନଲି ପଦ୍ମର ଉତ୍ସୁକତା, ପଦ୍ମ ଫୁଲ କେମିତି ତା ଜୀବନରେ ଏତେ ପରିଶ୍ରମ କରି ପଙ୍କରୁ ଫୁଟି ବି ମଧ୍ୟ ସେ ପବିତ୍ର, ସେ ବିଷୟରେ କୁହାଯାଇଛି। ଆମେ ସେଇ ବିଷୟରେ ହିଁ ପଢ଼ିବା। ଦେଖ, ଆରେ ଶତଦଳ ସତେ କି ସତରେ ସତତ ତୁ ହିଁ ମଧୁର ଉଜ୍ଜଳ। ଆରେ ଶତଦଳ, ଶତଦଳ ହେଉଛି ପଦ୍ମର ଅନ୍ୟ ନାମ। ସତେ କି ସତତ ତୁ ହିଁ ମଧୁର ଉଜ୍ଜଳ, ସତରେ କ'ଣ ତୁ ଏତେ ଉଜ୍ଜଳ ବୋଲି କୁହାଯାଇଛି। ଏଡ଼େ ତୁ ସୁନ୍ଦର, ତୋର ପଟାନ୍ତର ନାହିଁ, ଲେଖନୀ ଲଜ୍ଜିତ ମୋର ବର୍ଣ୍ଣି ପାରେ ନାହିଁ। ସତରେ ପଦ୍ମ, ତୁ ଏତେ ସୁନ୍ଦର, ତୋର କାହା ସହିତ ତୁଳନା ନାହିଁ ଏବଂ ମୋ ଲେଖନୀ ମଧ୍ୟ ଲଜ୍ଜିତ ହୋଇଯାଏ, ମୁଁ ତୋତେ ବର୍ଣ୍ଣନା କରିପାରେ ନାହିଁ। ଢଳ ଢଳ ରୂପରାଶି ଜଳୁଅଛି ଜଳେ ଭାସି, ତଳେ ତଳେ ଝରି ପଡ଼େ କି ପୁଣ୍ୟ ଅମୃତ। ତୋର ପଦ୍ମର ପାଖୁଡ଼ା ଢଳ ଢଳ ହେଉଛି ପାଣି ଉପରେ ଏବଂ ତୋ ଦେହରୁ ସ୍ୱର୍ଣ୍ଣ ରୂପକ ରେଣୁ ଝଳି ପଡ଼ୁଛି ପାଣି ଉପରକୁ। ଏସବୁ ଦେଖି ମୁଁ ଆଉ ରହିପାରୁନି। ନିରେଖି ନିରେଖି ମୋ ନେତ୍ର ହୁଏ ପବିତ୍ର। ତୋତେ ଦେଖିଲେ ମାତ୍ର ମୋ ନେତ୍ର ପବିତ୍ର ହୋଇଯାଏ ବୋଲି କୁହାଯାଇଛି। ନିରେଖି ସତତ ତୋର ଦିବ୍ୟ ଶୋଭା ରାଶି, ନୟନ ମୋହର ଜଡ଼େ ଯାଉଛି ତ ଭାସି। ତୋ ଶୋଭାରାଶିକୁ ଦେଖି ମୋ ଆଖି ଜଳରେ ଭାସି ଯାଉଛି। ଚଞ୍ଚଳ ବିମୁଗ୍ଧ ପ୍ରାଣ ବାଜେ ହୃଦ ତନ୍ତ୍ରୀତାନ, ଛନ ଛନ ଘନ ଘନ ତନୁ ରୋମାଞ୍ଚନ। ଅର୍ଥାତ୍ ତୋତେ ଦେଖିକି ମଧ୍ୟ ମୁଁ ଆଜି ପ୍ରଫୁଲ୍ଲିତ ହେଇଯାଉଛି ଏବଂ ଆରେ ପଦ୍ମ, ତୁ ଏତେ ସୁନ୍ଦର କେମିତି ହେଲୁ ବୋଲି କବି କହିଛନ୍ତି। ଠିକ୍ ଅଛି। ପ୍ରେମ ବେଶେ ପୁଲକରେ ବି ଉଲ୍ଲସିତ, ଅର୍ଥାତ୍ ଯେଉଁମାନେ ତୋତେ ଭଲ ପାଆନ୍ତି ସେମାନଙ୍କ ପାଇଁ ବି ମଧ୍ୟ ତୁ ଉଲ୍ଲସିତ, ତୁ ପ୍ରଫୁଲ୍ଲିତ ବୋଲି କୁହାଯାଇଛି। ମନେ ହୁଏ ସତେ ତୋଳି ଆଣି ଏହି କ୍ଷଣେ, ଆଦର କରନ୍ତି ତୋତେ ମଧୁର ଚୁମ୍ବନେ। ଏବେ ମନେ ହୁଏ ତୋତେ ତୋଳି ଆଣି ତୋତେ ଗୋଟେ ଚୁମ୍ବନ ଦିଅନ୍ତି। ଅର୍ଥାତ୍ କେଡ଼େ କୋମଳ ତୋ ଦଳ, କେଡ଼େ ସ୍ୱଚ୍ଛ ଶିବୁମଳ, କେଡ଼େ କୋମଳ ତୋର ପାଖୁଡ଼ା ଏବଂ କେଡ଼େ ତୁ ସ୍ୱଚ୍ଛ ବୋଲି କହିଛନ୍ତି କବି। ପରଶେ ମୋହର ଅବା ହେବ ହତଶିରୀ, ନଳିନୀ ମଳିନ ହେବ ତୋ ପୁଣ୍ୟ ମାଧୁରୀ। ମୋ ହାତର ସ୍ପର୍ଶରେ ହୁଏତ ତୋ ପଦ୍ମର ପାଖୁଡ଼ା ଝଡ଼ି ଯାଇପାରେ ଏବଂ ଏ ସମଗ୍ର ପୋଖରୀର ଜଳ ମଧ୍ୟ ଅପବିତ୍ର ହୋଇଯାଇପାରେ ଏବଂ ତୁ ମଧ୍ୟ ଝଡ଼ି ଯାଇପାରୁ। ସେଥିପାଇଁ ମୁଁ ତୋତେ ଛୁଇଁବାକୁ ଚାହୁଁନି। ହସୁଥା ହସୁଥା ପଦ୍ମ ନାହିଁ ପ୍ରୟୋଜନ, ଛିନ୍ନ କରିବି ତୋ ବୃନ୍ତ ଅକାଳେ ସୁମନ। ହେ ପଦ୍ମ, ତୁ ହସୁଥା, କାହିଁକି ବିନା କାରଣରେ ତୋ ବୃନ୍ତକୁ ମୁଁ ଛିନ୍ନ କରିବି, ଅର୍ଥାତ୍ ତୋତେ ମୁଁ ହତଶିରୀ କରିବି ବୋଲି କହିଛନ୍ତି କବି। ଦେଖି ତୋ ଶୋଭା ପବିତ୍ର ହେଉ ସାର୍ଥକ ମୋ ନେତ୍ର, ଅର୍ଥାତ୍ ତୋର ଶୋଭା ଦେଖି ମୋ ଆଖି ଆଜି ସାର୍ଥକ ହେଇଯାଉଛି। ତୋ ପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଦୂରିତ, ଅର୍ଥାତ୍ ତୋର ଦର୍ଶନ କଲା ମାନେ ମୋର ଯାହା ସବୁ ପାପ ଅଛି ସବୁକିଛି ଆଜି ଉଭେଇ ଯାଉଛି। କ୍ଷୀଣ କୋମଳ ମୃଣାଳେ କଣ୍ଟକିତ ଜଡ଼ିତ, ଢଳୁଥା କୁସୁମ ରାଶି ସ୍ନିଗ୍ଧ ପୁଲକିତ। ଅର୍ଥାତ୍ ତୋର ଯେଉଁ ନାଡ଼ ଅଛି, ଅର୍ଥାତ୍ ତୋର ପଦ୍ମର ଯେଉଁ ଡେମ୍ଫ ଅଛି, ସେଇଟା ସାମାନ୍ୟ କଣ୍ଟକିତ। ତଥାପି ଆପଣମାନେ ଜାଣିଥିବେ, ଯେତିକ ଭଲ ଜିନିଷ ସେଥିରେ ସବୁ କଣ୍ଟା ରହିଥାଏ। ଆପଣମାନେ ଗୋଲାପ ଦେଖନ୍ତୁ, ଗୋଲାପ କେଡ଼େ ସୁନ୍ଦର ଫୁଲ, କିନ୍ତୁ ସେଥିରେ କଣ୍ଟା ଅଛି। ଏମିତି ପଦ୍ମ ମଧ୍ୟ କେଡ଼େ ସୁନ୍ଦର ଫୁଲ, ସେଥିରେ ମଧ୍ୟ କଣ୍ଟା ଅଛି। ଠିକ୍ ଅଛି, ବିନା କଷ୍ଟ କଲେ କୌଣସି ଜିନିଷ ମିଳେନି। ମନୋହର ମକରନ୍ଦ କ୍ଷଣୁ ସଦା ମୃଦୁ ମନ୍ଦ, ଦଳେ ଦଳେ ମଧୁକରେ ହୋଇ ସମ୍ମିଳିତ, ଚାହିଁତା ରବିଙ୍କ ତୋର ଉଜ୍ଜଳ ମଧୁର। ଅର୍ଥାତ୍ ଦଳେ ଦଳେ ପଦ୍ମ ତୁମେ ହୋଇକି କଣ୍ଟକିତ, ତୁମେ ରବିଙ୍କୁ ଚାହିଁଥାଅ, ଅର୍ଥାତ୍ ସୂର୍ଯ୍ୟଙ୍କୁ ତୁମେ ଚାହିଁଥାଅ ଏବଂ ସୂର୍ଯ୍ୟଙ୍କ ଆଲୋକରେ ତୁମେ ଆଲୋକିତ ହୋଇଥାଅ ଏବଂ ସୂର୍ଯ୍ୟଙ୍କ ଅନ୍ଧାରରେ ତୁମେ ଝଡ଼ି ପଡ଼ିଥାଏ ଏବଂ ସୂର୍ଯ୍ୟଙ୍କ ଦ୍ୱାରା ହିଁ ତୁମେ ସକଳ କିରଣ ଲାଭ କରିଥାଅ। ଆହେ କୁଶେଶ୍ୱର ତୁ କି ନିତ୍ୟ ପୁଣ୍ୟମୟ ଅମୃତ ତୁ ହୃଦୟର। ଆରେ କୁଶେଶ୍ୱର, ତୁ କ'ଣ ଏତେ ପୁଣ୍ୟ, ତୋର କ'ଣ ଏତେ ପୁଣ୍ୟତା ଅଛି? ତୁ କି ନିତ୍ୟ ପୁଣ୍ୟମୟ ଅମୃତ ହୃଦୟ, ତୋ ହୃଦୟ କ'ଣ ଏତେ ପବିତ୍ର ବୋଲି କହିଛନ୍ତି। ପୁଣ୍ଡରୀକି ପୁଣ୍ୟତୀର୍ଥ ପାପି ତାପି ପାଇଁ, ପଙ୍କେ ଜନ୍ମି ଅଙ୍ଗେ ତୋର ପଙ୍କେ ଲାଗ ନାହିଁ। ଯେମିତି ଯେତେ ଖରାପ ପରିବେଶ ହେଲେ ମଧ୍ୟ ଯଦି ଯାହାର ଇଚ୍ଛା ଅଛି ସେ ଆଗକୁ ବଢ଼ିପାରିବ, ସେମିତି କହିଛନ୍ତି କବି ନା, ଏଡ଼େ ତୁ ସୁନ୍ଦର ଯେ ତୁ ପଙ୍କରେ ଜନ୍ମ ହେଇକି ସୁଦ୍ଧା ତୋ ଅଙ୍ଗରେ, ଅର୍ଥାତ୍ ତୋ ଶରୀରରେ ପଙ୍କ ଆଦୌ ମାତ୍ର ଲାଗେ ନାହିଁ। ବିଧାତା ବିଚିତ୍ର ଲୀଳା କି ପ୍ରେମ ତୋତେ ସଜିଲା, ବସି ଭାବୁଅଛି ମନେ ସେ ପଦ୍ମ ସୁନ୍ଦର। ବିଧାତା ଏମିତି କ'ଣ କଲା ଯେ ମୁଁ ବସି ଭାବୁଛି ଯେ ପଦ୍ମ କେଡ଼େ ସୁନ୍ଦର। ତୋ ପାଇଁ ଲୋଡ଼ା କି ଏକା ପଙ୍କ ସରୋବର, ଏବଂ ତୋ ପାଇଁ କ'ଣ ଏକା ପଙ୍କର, ଅର୍ଥାତ୍ ପୁଷ୍କରିଣୀ, ପଙ୍କ ଭରା ପୁଷ୍କରିଣୀ ଦରକାର? ତୁ କ'ଣ ସଫା ପାଣିରେ ହୋଇପାରିବୁନି? ଅର୍ଥାତ୍ ନିର୍ମଳ ଜଳରେ ତୁ କ'ଣ ଫୁଟି ପାରିବୁନି? ପଙ୍କ ବିନା ପଙ୍କଜ କି ନପାରିବୁ ଫୁଟି, କଣ୍ଟକ ମୃଣାଳ ବିନା ନପାରିବୁ ଉଠି। ପଙ୍କ ବିନା କ'ଣ ତୁ ଫୁଟି ପାରିବୁନି ଏବଂ ତୁ ଯେଉଁ ଡେମ୍ଫରେ କଣ୍ଟା ଅଛି, ବିନା କଣ୍ଟା ବିନା କ'ଣ ତୁ ହେଇପାରିବୁନି? ଜଳ ପରେ ହସି ହସି ଦେଖାଇବୁ ରୂପରାଶି, ପୁଣ୍ୟର ଜନମ ସତେ ଏ ପାପ ମହିରେ। ଏବଂ ଜଳ ଉପରେ ତୁ ଫୁଟି ସବୁବେଳେ ହସୁଥିବୁ ଏବଂ ପୁଣ୍ୟର ଜନ୍ମ, ଅର୍ଥାତ୍ ଏକ ପବିତ୍ର ବ୍ୟକ୍ତିର ଜନ୍ମ, ଅର୍ଥାତ୍ ପୁଣ୍ୟ ଜନ୍ମ ହେଇଛି ଏ ଧରାପୃଷ୍ଠରେ, ଏ କଳୁଷିତ ସମାଜରେ।
ମହତ ଜନ୍ମ ସତୀ ଦରିଦ୍ର କୁଟୀରେ। ଯେମିତି ଦରିଦ୍ରର ଘରେ ମହତ ବ୍ୟକ୍ତି ଜନ୍ମ ହୋଇଥାଏ, ସେମିତି ପଙ୍କର ଜନ୍ମ ହୋଇଛି କେଉଁଠି ନା ଏଇ ପୁଣ୍ୟ କୁଟୀରେ, ଦରିଦ୍ର କୁଟୀରେ। ସେ ବୀର ପ୍ରସୂତ, କିପରି ବର୍ଣ୍ଣିବି ତୋର ସୁମହତ ଗୁଣ, ସୁନ୍ଦର ମଧୁର ପ୍ରିୟ କୋମଳ ଲଳିତ। ହେ ବୀର ପଦ୍ମ, କେମିତି ତୋର ମହତ୍ ଗୁଣକୁ ମୁଁ ବର୍ଣ୍ଣନା କରିବି? ସତେ ତୁ କେଡ଼େ ମଧୁର, ସତେ ତୁ କେଡ଼େ ମାଧୁର୍ଯ୍ୟ ବାହିନୀ। ଏବଂ ସେ କହିଛନ୍ତି, ତୋ ରମ୍ୟ ବଦନ ସଙ୍ଗେ ଚିର ଉପମିତ, ସର୍ବପଟାନ୍ତର ସାର ତୁଳନା ନାହିଁ ଯାହାର। ଅର୍ଥାତ୍ ତୁ ସୁନ୍ଦରତା ସହିତ କାହାର ତୁଳନା ନାହିଁ। ଏପରିକି ଜନ୍ମିଅଛୁ ତୁ ଏ ଭବଧାମେ, ଲିହିଛି କି ସର୍ବଶୋଭା ବିହି ପଦ୍ମନାମେ। ଏବଂ ତୁ ଏମିତି ଭାବରେ ଏ ଧରାପୃଷ୍ଠରେ ଜନ୍ମ ହୋଇଛୁ, ଯେମିତି ମୁଁ ସବୁକିଛିକୁ ହରଣ କରିଦେଇଛି ତୋ ପାଇଁ। ଆରେ ପଦ୍ମଫୁଲ, ନାହିଁ କି ଜଗତେ କିଛି ତୋର ସମତୁଲ। ଆରେ ପଦ୍ମ, ଏ ଜଗତରେ କ'ଣ ତୋ ସହିତ ସମାନ କେହି ନାହାନ୍ତି ବୋଲି କବି କହିଛନ୍ତି। ଏକାକୀ ସୌନ୍ଦର୍ଯ୍ୟ ତୋତେ ତୋର ତୋହରି ଉପମା। ଏବଂ ତୋ ସହିତ ଏକା କ'ଣ ତୋରି ଉପମା ହିଁ ଶୋଭା ପାଇବ? ତୋ ସହିତ ସମତୁଲ ହେବା ପାଇଁ କ'ଣ କେହି ନାହାନ୍ତି? ନାହିଁ କିଛି ଜିଣିବା ଯେ ତୋ ଦିବ୍ୟ ସୁଷମା। ଏବଂ ଏମିତି କିଛି ନାହିଁ ଯିଏକି ତୋ ସୁନ୍ଦରତାଠୁ ମଧ୍ୟ ଅଧିକ ସୁନ୍ଦର ହୋଇଥିବ। ଅଛି ଅଛି ଅଛିରେ ରାଜୀବ, ଅଛି ମୋ ଅନ୍ତର ଜୀବ। ଏବଂ ସେ କହୁଛନ୍ତି ଅଛି, ରାଜୀବ ହେଉଛି କାହା ନା? ପଦ୍ମର ଅନ୍ୟ ନାମ ହେଉଛି ରାଜୀବ। ଅଛି ଅଛିରେ ରାଜୀବ, ଅଛି ମୋ ଅନ୍ତରେ ଜୀବ, ତୋଠାରୁ ମହତ ବଳି ତୋଠାରୁ ସୁନ୍ଦର। ଏବଂ ମୋ ଅନ୍ତର ହେଉଛି ତୋଠାରୁ ମହତ ଏବଂ ତୋଠାରୁ ସୁନ୍ଦର। କାହିଁକି ନା ଅତୁଳିତ ରୂପରାଶି ପ୍ରେମ ସେ ଭାସ୍ୱର। କାହିଁକିନା ମୋ ଅନ୍ତରରେ ତୋ ପାଇଁ ଅନେକ ପ୍ରେମ ଅଛି, ସେଇଥିପାଇଁ। ଆରେ ତାମରସ, ତାମରସ ପୁଣି କିଏ ନା ସେଇ ପଦ୍ମକୁ ତାମରସ ବୋଲି କୁହାଯାଇଛି, ଯେହେତୁ ତାର ଅନ୍ୟ ନାମ ତାମରସ। ଏ ତନୁ ସରସେ ହସେ ମୋ ଆତ୍ମା ସାରସେ, ଜଡ଼ତ୍ୱ ଦେବତ୍ୱ ମର୍ତ୍ତେ ଅମରତ୍ୱ ରାଜି, ତମୋଜ୍ୱଳେ ମିଳି ଅବା ହୁଏ ଛାୟାବାଜି। ଅର୍ଥାତ୍ ଏ ଜଡ଼ତ୍ୱ ତୁ କହିପାରୁନୁ, ତଥାପି ତୋ କଥାକୁ ମୁଁ ବୁଝିପାରୁଛି ଏବଂ ତୋ ଜଡ଼ତ୍ୱ ମଧ୍ୟ ସବୁକିଛି ପ୍ରକାଶ କରିପାରେ ଯେ ତୁ କେଡ଼େ ସୁନ୍ଦର ବୋଲି। ପଙ୍କିଳ ଆବିଳ ପାପେ ଦଗ୍ଧୀଭୂତ ନାନା ତାପେ, ନୀତିକାନ୍ତେ ତଥାପି ଚାରୁ ଆତ୍ମା ଫୁଲ। ତୁ ପଙ୍କରେ ଅଛୁ ବୋଲି ଦେଖି ମୁଁ କେତେ ମନ ଦୁଃଖ କରେ, କିନ୍ତୁ ତଥାପି ମୁଁ କେବେ କେବେ ଖୁସି ହୋଇଥାଏ, କାହିଁକିନା ପଦ୍ମ ଯଦି ନିର୍ମଳ ଜଳରେ ଫୁଟନ୍ତା, ତାହେଲେ ସମସ୍ତେ ତାକୁ ନେଇ ଆସନ୍ତେ ଏବଂ ତା'ର ଶୋଭା ହତଶ୍ରୀ ନଷ୍ଟ ହୋଇଯାଆନ୍ତା। ବିଧାତାର ସାର ସୃଷ୍ଟି ଅପୂର୍ବ କୀରତି, ମରଦେହେ ଅମରାତ୍ମା କରେ ଯା ବସତି। ଏ ବିଧାତାଙ୍କର ସତେ ଅପୂର୍ବ ସୃଷ୍ଟି, ମୃତ ଦେହରେ ମଧ୍ୟ ଅମୃତର ବାସ୍ନା ଛାଡ଼ି ଦେଇ ଯାଇଛନ୍ତି। ଦୁଃଖରେ ସେ ଜଡ଼ିତ, ମୃଣାଳେ ସେ ପ୍ରସ୍ଫୁଟିତ। ଏବଂ ଦୁଃଖ ମଧ୍ୟରେ ସେ ତା'ର ଜୀବନଯାପନ କରିଥାଏ ଏବଂ କଣ୍ଟକ ମଧ୍ୟରେ ସେ ଫୁଟିଥାଏ। ପାପକାଳ ବାଳ ପୁଣି ମୂଳ ଦେଶ ତାର। ଏବଂ ତାର ପାପ, କେତେ ପାପ ଭିତରୁ ସେ ଜନ୍ମ ହୋଇଥାଏ। ଅର୍ଥାତ୍ ପଦ୍ମ କେଉଁଠୁ ଜନ୍ମ ହୋଇଥାଏ ନା ପୁଷ୍କରିଣୀରୁ, ପୁଷ୍କରିଣୀରେ ପଙ୍କ ଥାଏ, ତ କେତେ ପଙ୍କ ଭିତରୁ ପଦ୍ମ ଜନ୍ମ ହୋଇଥାଏ ବୋଲି କୁହାଯାଇଛି। ବିଜନେ ଗୋପନେ ଫୁଟି ଉଠେ ସେ ବିକଶି, ସେ ପ୍ରେମ ଅରୁଣ ପ୍ରିୟ କିରଣେ ଉଲ୍ଲାସୀ। ଏବଂ ସେ ବିଜନତା ମଧ୍ୟ ଦୂର ପାଇଯାଇଥାଏ ତାକୁ ଦେଖି। ଏବଂ ରବି ବିନା ରାଜୀବ କି ନାହିଁ ଆଉ ଅନ୍ୟ ଗତି। ଏବଂ ସୂର୍ଯ୍ୟ ବିନା ପଦ୍ମ ଫୁଟି ପାରିବନି, ଅର୍ଥାତ୍ ସୂର୍ଯ୍ୟ ବିନା ତୋର ଅନ୍ୟ ଗତି ନାହିଁ ବୋଲି କବି କହିଛନ୍ତି। ତେସନ ସେ ରବି ବିନା ଏ ଆତ୍ମ ରାଜୀବ, ଲତପେ ସୁହାସ ସତେ ଏକି ସୃଜିବ। ଅର୍ଥାତ୍ ଯଦି ବି ସୂର୍ଯ୍ୟ ନ ଆସେ, ନ ଉଦୟ ହୁଏ, ତାହେଲେ ତୋର କ'ଣ ଅବସ୍ଥା ହେବ ବୋଲି କହିଛନ୍ତି ଶେଷରେ କବି। ତ ବହୁତ ହି ସୁନ୍ଦର କବିତାଟି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଥରେ ଥରେ ରିଡ଼୍ କରିଦିଅନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଆପଣମାନେ ବୁଝିପାରିବେ। ସୋ ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣମାନେ ନିଶ୍ଚୟ ଭାବରେ ଲାଇକ୍ କରିବେ। ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଆପଣମାନଙ୍କର ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଯଦି ଆପଣମାନଙ୍କୁ ନୋଟ୍ସ ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। Thank you so much.